Hello friend, welcome back to our new vlog. ବର୍ତ୍ତମାନ ମୁଁ ଶସ୍ତା ସେଟଅପ୍ ସହିତ ରେଡ଼ି ହେଇସାରିଛି ଫିଫ୍ଥ Q&A ଭିଡିଓ shoot କରିବା ପାଇଁ, କାହିଁକିନା ଆପଣ ବହୁତ ସାରା ପୁରା ଡେଞ୍ଜରସ୍ ଖତରା ଖତରା କ୍ୱେଶ୍ଚନ୍ ପଚାରିଛନ୍ତି। ସେ ସବୁ ଖତରା କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଆମେ ପୁରା ଖତରା ହେଇକି ରେଡ଼ି ହେଇସାରିଛୁ। ତ ଚାଲନ୍ତୁ, ଆଜିର Q&A ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଆଜି ଫିଫ୍ଥ Q&A ଭିଡ଼ିଓର ଫାର୍ଷ୍ଟ କ୍ୱେଶ୍ଚନ୍ ଯିଏ ପଚାରିଛନ୍ତି, ତାଙ୍କ ନାଁ ହେଉଛି ଦେବଯାନୀ ପାଢ଼ୀ। ସେ ପଚାରିଛନ୍ତି ଯେ ଭାଇ, ରାତିରେ କାହିଁକି ବ୍ଲଗ୍ କରୁନ? God bless you both of you. ରାତିରେ ମୁଁ ଶୋଇଯାଉଛି। ଆକ୍ଚୁଆଲି ରାତିରେ ବ୍ଲଗ୍ ସୁଟ୍ ନ କରିବା ପଛର କାରଣ ହେଉଛି ରାତିରେ ଟିକେ ଲାଇଟିଂ ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ମୁଁ ରାତିରେ ସୁଟ୍ କରେନି। ଯଦି ଆପଣ କହୁଛନ୍ତି ରାତିରେ ସୁଟ୍ କରିବା ପାଇଁ, ତ ଟ୍ରାଏ କରିବା, ଦେଖିବା ଆଗକୁ ଗୋଟେ ରାତିରେ ସୁଟ୍ କରି ଭିଡ଼ିଓ ଅପଲୋଡ଼ କରିବା, କେମିତି ଲାଗୁଛି ଆପଣ କହିବେ। ଅନ୍ଧାରିଆ ଅନ୍ଧାରିଆ ଖୋଜିକି ଆମକୁ ଯଦି ପାଇବେ ତା ଭିତରେ, ତାହେଲେ ଦେଖିବେ, ଏନ୍ଜୟ କରିବେ, କମେଣ୍ଟ ଦେଇ କହିବେ, ତାପରେ ଆଗକୁ କଣ୍ଟିନ୍ୟୁ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଅଭିଜିତ ସାହୁ, ଭଲଟା କୋଉଠୁ ପାଇଲ? ଯାତ୍ରାରୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଓଡ଼ିଶା ଭାସ୍କର। ସେ ଲେଖିଛନ୍ତି ଯେ ଭାଇ, ଭାଉଜ ତ ଏତେ ସରଳ ଦେଖାଯାଉଛନ୍ତି, ସେ କ'ଣ ସତରେ ଲଭ୍ ମ୍ୟାରେଜ୍ କରିଛନ୍ତି? ନାଇଁ, ସେ ନୁହେଁ, ମୁଁ ଲଭ୍ ମ୍ୟାରେଜ୍ କରିଛି। ଆରେ ଭାଇ, ହଁ, ଦି ଜଣ ଭିତରେ ଲଭ୍ ମ୍ୟାରେଜ୍ ହିଁ କରିଛୁ ହେଲା। ସିଏ ବି ଲଭ୍ ମ୍ୟାରେଜ୍ କରିଛନ୍ତି ଆଉ ମୁଁ ବି। ଓକେ, ଆପଣ କ'ଣ ବୋଲି ଭାବୁଛନ୍ତି କି ଭିଡ଼ିଓରେ ଦେଖୁଛନ୍ତି ଶାନ୍ତି ସରଳ ଦେଖାଯାଉଛନ୍ତି କି? ତାଙ୍କର କ୍ୟାମେରା ବ୍ୟାକ୍ରେ ଦେଖିବେ, ସେ ଡେଇଁ ଡେଇଁ କେମିତି ମାରୁଥିବେ ହେଲା। ତାଙ୍କ ଡରରେ ମୁଁ ବି ଲୁଚିକି ରୁହେ କେତେବେଳେ କ'ଣ। ଏସବୁ ଯେ କଥା ଏବେ କହିଲିନି କି ମୋର ବେକ ଚିପା ହବ ପଛରେ, ଯାହା ହବ ହବ, ସତ କହିବାକୁ କିଆ ଡରିବି? ସତ କହି ପଛେ ମଲେ ମରିବି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ୟୁଜର CC50R2QN10। ସେ ପଚାରିଛନ୍ତି ଯେ ଭାଇ, ସେ ଯେଉଁ ତମ ଘର ପାଖରେ ବୁଢ଼ୀ ଯେଉଁ ୟାଡ଼ୁ ସାଡ଼ୁ ଗପୁଥିଲା, ସେ ଆଉ ଗପୁଛି ନା ନାହିଁ? ପାଗଲ ଔରତ ୟୋ ୟୋ, ଏମିତି ଇମୋଜି ଦିଆହେଇଛି, ଠିକ୍ ଅଛି। ଆକ୍ଚୁଆଲି ସେ ଏବେ ଆଉ ଗପୁ ନାହିଁ, କାହିଁକିନା ଜଷ୍ଟ ଏବେ କିଛି ଦିନ ହେଲା ସେ ମରିଗଲା। ଆକ୍ଚୁଆଲି ସେଭଳିଆ ଲୋକର ଖବର ମୁଁ ରଖିନି, ସତ କଥା। ସେ ଗପୁଛି ମୁଁ ଜାଣିଛି, ଇଆଡ଼େ ସିଆଡ଼େ ଗପୁଛି ଅଲଗା ଅଲଗା ଜାଗାରେ ଯାଇକି, କିନ୍ତୁ ମୋ କାନକୁ ଆସିନି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ସେ ଲେଖିଛନ୍ତି ଯେ ମୋର କିଛି କ୍ୱେଶ୍ଚନ୍ ନାହିଁ, ଗୋଟେ କଥା କହିବି, ତମ ଭିଡ଼ିଓ ଦେଖିଲେ ଯେତେ ବି ମନ ଦୁଃଖ ହଉ, ମୁହଁରେ ହସ ଫୁଟି ଯାଉଛି। ତାକୁ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ରାହୁଲ ବେହେରା। ସେ ଲେଖିଛନ୍ତି ଯେ ଭାଇ, ଟିକେ ରାବଣ ଭଳିଆ ହସିକି ଦେଖାଅ। ଆଗକୁ ଲେଖିଛନ୍ତି ଯେ ଗୋଟେ ଗୀତ ବୋଲନ୍ତୁ ଭାଉଜଙ୍କ ପାଇଁ। ଭାଉଜଙ୍କ ପାଇଁ ଗୀତ? ଏମିତି କାହିଁକି ଧର୍ମ ସଙ୍କଟରେ ପକଉଛନ୍ତି? କି ଗୀତ ଗାଇବି, କି ଗୀତ ଗାଇବି? ହଁ, ଚାଲ। ଏତେ ସୁନ୍ଦରୀ କେମିତି ହେଲ? କୋଉ କିରିମି ଲଗଉଥିଲ? କୁହ କୁହ, କୋଉ କ୍ରିମ୍? ଭିକ ବେବି ପାଉଡର। କେମିତି ଲାଗିଲା କୁହନ୍ତୁ ଗୀତଟା, କମେଣ୍ଟ କରିକି ନିହାତି କହିବେ। ସରଟବୁଲ ବଲଗର
S Raut blogger.
S Raut blog, ଛାଡ଼। ସେ ପଚାରିଛନ୍ତି ଯେ ଭାଇ, ବିଗ୍ ଫ୍ୟାନ୍, thank you. ଲେଖିଛନ୍ତି ଯେ please keep my question please. ତମ ହସ ପୁରା ଏକ ନମ୍ବର, ଆଉ ଟିକେ ହସ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ତପନ କ୍ରିଏଟିଭ ୱାର୍ଲଡ। ସେ ଲେଖିଛନ୍ତି ଯେ ଭାଇ, ତମ ଗୋପ୍ରୋର ମଡେଲ କ'ଣ? ଗୋପ୍ରୋ ହିରୋ 9 ବ୍ଲାକ୍। ଆଉ ସେଟା ୟୁଟ୍ୟୁବ୍ ପେମେଣ୍ଟରେ କିଣିଛନ୍ତି ନା ପୂର୍ବରୁ କିଣିଥିଲେ? ଆକ୍ଚୁଆଲି ସେଇଟା ମୁଁ ପୂର୍ବରୁ କିଣିଥିଲି, ଇନଷ୍ଟଲମେଣ୍ଟରେ ଆଣିଥିଲି। ତ ସେତେବେଳେ ଅଧିକ ପଇସା ନଥିଲା। ୟୁଟ୍ୟୁବରେ ଏବେ ଲକ୍ଷ ଲକ୍ଷ ଟଙ୍କା ଯେହେତୁ ଇନକମ୍ ହେଇଗଲା, ତ ଗୋଟେ ଥର ସୁଝିଦେଲି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ସ୍ୱାତି ଦାସ। ସେ ଲେଖିଛନ୍ତି ଯେ ଭାଇ, ଆପଣଙ୍କର ଆଖି ବହୁତ ସୁନ୍ଦର। ନେକ୍ସଟ ଲେଖିଛନ୍ତି ଯେ ଦାନ୍ତ ଦୁଇଟା ବି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି କ୍ୟାପ୍ଟେନ୍ କର୍ଣ୍ଣେଲ ବ୍ଲଗ୍ସ। ପଢ଼ିଦେଲି କି? ଛାଡ଼। ହଁ, ସେ ଲେଖିଛନ୍ତି ଯେ ଭାଇ, ତମେ ଯେତେବେଳେ ପବ୍ଲିକରେ ବ୍ଲଗ୍ କରୁଛ, ସେତେବେଳେ ଲୋକମାନଙ୍କ ରିଏକ୍ସନ୍ କେମିତି ଥାଏ ତମକୁ ଦେଖିକି? ଏଇ ଯୋଉ କଥାଟା ଆପଣ ପଚାରିଦେଲେ ନା, ମୁଁ ସିରିୟସଲି କହୁଛୁ, ଏଇଟା ମାନେ ଅଲଗା ପ୍ରକାର ରିଆକ୍ସନ୍। ମୁଁ ସିରିୟସଲି କହୁଛୁ, ମାର୍କେଟ ଭିତରେ ଯେତେବେଳେ ଗହଳି ଥିବ ନା, ସବୁଆଡ଼େ ଲୋକ ଥିବେ ନା, ମୁଁ ସେତେବେଳେ କ୍ୟାମେରାଟା ବାହାର କରିକି ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଏଇଠି ମୋ ଜାଗାରେ ଅଛି, ସେପଟ ଲୋକମାନେ ସବୁ କ'ଣ ହେଲା, କ'ଣ ହେଲା, ଏଇ ଯେମିତି ମୁଁ ଗୋଟେ ମଙ୍ଗଳ ଗ୍ରହରୁ ପଳେଇ ଆସିଛି, ଗୋଟେ କ'ଣ ଗୋଟେ କରିଦେଲି ଏଠି, ପୁରା ସେଇ ଟାଇପ୍ର ରିଆକ୍ସନ୍ ଥିବ। ଆଉ କିଛି ସେପଟ ଲୋକ ଥିବ, ହଁ, ବ୍ଲଗ୍ ବନଉଛି ଭାତ, ସିଏ ସେପଟେ ଦେଇକି ଅନ୍ୟ ଅନ୍ୟ ପଳଉଥିବ। କେତେ ଟାଇପ୍ର କେତେ ଲୋକ ରିଆକ୍ସନ୍। ମୁଁ ଗ୍ୟାରେଣ୍ଟି ଦେବି, ଏଇ ଯେଉଁ ମୁଁ କଥାଟା କହୁଛି ନା, କେବଳ ଏଇ ପ୍ରୋବ୍ଲେମ୍ ପାଇଁ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବକୁ ଆସୁଛନ୍ତି ବ୍ଲଗ୍ ଫ୍ଲଗ୍ ସୁଟ୍ କରିବା ପାଇଁ, ସେମାନେ ମାର୍କେଟରେ ଯାଇକି ବ୍ଲଗ୍ କରିପାରନ୍ତିନି, କାହିଁକିନା ତାଙ୍କୁ ଲାଜ ଲାଗେ। କାହିଁକିନା ଲୋକମାନଙ୍କର ଯେଉଁ ରିଆକ୍ସନ୍ ଯେଉଁ ପ୍ରକାର ରୁହେ ନା, ସେଇ ସବୁକୁ ଦେଖିକି ତାକୁ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ ବା ଲୋକ ଅନଉଛନ୍ତି, କ'ଣ କହିବେ କ'ଣ କରିବେ, ସେଇଥିପାଇଁ ସେମାନେ ଭିଡ଼ିଓ ବନେଇ ପାରନ୍ତିନି।
ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଦେବସ୍ୱିନୀ ମହାପାତ୍ର 4044, ସୁଧାଂଶୁ ଭାଇ ଆଜ୍ଞା, ମୁଁ ଆପଣଙ୍କ ପ୍ରିଭିୟସ୍ Q&A ପାଇଁ ଯେଉଁ ପୋଷ୍ଟ କରିଥିଲେ, ମୁଁ ପଚାରିଥିଲି, ବଟ୍ ଆପଣ ଆନ୍ସର୍ ଦେଇ ନଥିଲେ। ମୋର କ୍ୱେଶ୍ଚନ୍ ଥିଲା, ଗେଲି ଭାଉଜ ଆପଣଙ୍କ ପାଇଁ କିଛି କହିବେ, ବୁଝିଲ ତ? ହଁ, 5 ଲାଇନରେ ଏଇଟା ମୋର କ୍ୱେଶ୍ଚନ୍। କୁହ, କୁହ, କୁହ।
ଏଇଟା ତ କୋଶ୍ଚିନ୍ ନୁହଁ।
ଏଇଟା କୋଉଠି ତାହେଲେ?
ଏଇଟା ଏସେ ଲେଖିଲା ଭଳିଆ ହେଇଛି।
ସେ ଲେଖିଲା ଭଳିଆ। ଆକ୍ଚୁଆଲି ଆପଣ ଯେଉଁ ଏମିତିକା ଡେଞ୍ଜରସ୍ କ୍ୱେଶ୍ଚନ୍ ପଚାରୁଛନ୍ତି, ଗୋଟେ ଟାସ୍କ ଦେଉଛନ୍ତି ନା 5 ଲାଇନ୍ କହିବା ପାଇଁ, ବୁଝିପାରୁଛନ୍ତି ନା କାହାକୁ କହୁଛନ୍ତି ଏ କଥା? ସିଏ ଯେଉଁ ଏବେ ଆରମ୍ଭ କରିବେ, ଏମିତି କହି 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 ଗୋଟେ ପଦ, ଗୋଟେ ଲାଇନ୍ କହିଲା ବେଳକୁ ତାଙ୍କୁ 2-4 ମିନିଟ୍ ଲାଗିଯିବ। ତାହେଲେ ଭାବନ୍ତୁ, 5 ଲାଇନ୍, 5 4 20 ମିନିଟ୍ ଖାଲି ସେଇ ସାଉଣ୍ଡ ସରିଲା ବେଳକୁ, ବୁଝିଲେ କି ନାହିଁ? କାହାକୁ କ'ଣ କହୁଛନ୍ତି କହିଲ? ମୁଁ ତୁମକୁ ଭଲ ପାଏ କହିଲ, କୁହ।
ମୁଁ ତୁମକୁ ଭଲ
ମତେ କହୁଥିଲି, ମୁଁ ବି ତୁମକୁ। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଏଲନ୍ ବୟ ବାପି। ସେ ଲେଖିଛନ୍ତି ଯେ ଭାଇ ଭାଉଜ, ଆପଣମାନଙ୍କୁ ମୋର ନମସ୍କାର, ହାତ ଯୋଡ଼ା ଏମିତି ଚିହ୍ନ ଅଛି। ଓକେ, ଗେଲି ଭାଉଜଙ୍କ ଫ୍ୟାମିଲି ତମକୁ କେତେ ଭଲ ପାଆନ୍ତି, ପ୍ଲିଜ୍ କହିବେ। କେମିତି କହିବି, ସେ ଯେ ଅଭୁଲା ସ୍ମୃତି। ତାଙ୍କ ଗାଁ, ତାଙ୍କ ଘରେ ସମସ୍ତେ ମୋତେ ହୀରା ଭାବନ୍ତି, କିନ୍ତୁ ମୁଁ ଯେ ଗୋଟେ ଖରାବେଳ ବୋଲି ଜାଣି ନାହାନ୍ତି। ଭାବୁଛି ଏଇଥର ଗଲା ବେଳକୁ ଜାଣି ଦେଇଥିବେ। ଆକ୍ଚୁଆଲି ନାଇଁ ନାଇଁ, ସିରିୟସଲି, ତାଙ୍କ ଘରେ ମୋତେ ନିଜ ପୁଅ ଭଳିଆ ଭାବନ୍ତି, ବୁଝିଲେ କି ନାଇଁ? ଆଉ ତାଙ୍କର ଗୋଟେ ଏଡ଼ିକି ବଡ଼ ଶାଳୀ ମୋର ଅଛି, ହେଲା, ଏଡ଼ିକି ସାଇଜ୍ର ଗୋଟେ ଶାଳୀ ଅଛି। ସିଏ ଗୋଟେ ହଁ, ସେ ଏଡ଼ିକି ହବ, ଛାଡ଼, ଛୋଟ କରିଦେଉଛି ଏତିକି ହେଲା।
ସେ ଏଇଠୁ ଏତିକି।
ସିଏ ଗୋଟେ ମିକ୍ସଚର ଡବାକୁ ଏମିତି କଣ୍ଢେଇକି ନେଇକି ଆସିବ ନା, ନେଇକି ଆସିକି ମୋତେ ଦବ, ନେ ଖା ଖା ଖା। ନହେଲେ ଏମିତି ଆସନ ପକେଇଦବ, ବ ଆ ବ, ଏମିତି କହିବ, ବାଇ ଆ ବ। ସେଇ ପିଲାଟା ମୋର ପସନ୍ଦ ହେଲା, ସିରିୟସଲି। ଆଉ ତାଙ୍କ ଘରେ ସମସ୍ତେ ମୋତେ ପୁରା ବହୁତ ଭଲ ପାଆନ୍ତି। କୁହନ୍ତି, ଜ୍ୱାଇଁ ହବ ତ ଏମିତିକା ଗୋଟେ ବୋଲି ସାନ ଜ୍ୱାଇଁ ପୁରା ଅଲଗା ପ୍ରକାର ମାଲଟା, ଏମିତି କୁହନ୍ତି, ହେଲା। ସିରିୟସଲି, ଏବେ ବି ତାଙ୍କ ଘରେ ସମସ୍ତେ ଏଇରକମ ଛାତି ଫୁଲେଇ ଫୁଲେଇ ବୁଲନ୍ତି। କାହା ପାଇଁ ଜାଣିଛନ୍ତି? ମୋରି ପାଇଁ, ମୋରି ପାଇଁ। ସିରିୟସଲି, ଯଦି ଆପଣ ଦେଖୁଛନ୍ତି, ଖରାପ ଭାବିବେନି, ମୁଁ ଟିକେ ବଢ଼େଇ ଚଢ଼େଇ କହିଦେଲି। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର ଦେବା। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି A1 blogger. ସେ ଲେଖିଛନ୍ତି ଯେ ଭାଇ ଭାଉଜ, ଆପଣଙ୍କ ପାଖରେ କ'ଣ ଏମିତି, ଭାଇ ଭାଉଜ। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି A1 blogger. ସେ ଲେଖିଛନ୍ତି ଯେ ଭାଇ, ଆପଣ ଭାଉଜଙ୍କ ପାଖରେ ଏମିତି କ'ଣ ଭଲ ଗୁଣ ଦେଖିଲ, ଭଲ ପାଇଲ? ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଆକ୍ଚୁଆଲି ସେ ଦାନ୍ତ ଘଷନ୍ତି, ସେଇଟା ହେଉଛି ଭଲ ଗୁଣ, କାହିଁକିନା ମୁଁ ଘଷେନି। ଏ ମଜା କରୁଛି, କାଳେ କହିବ ପୁଣି ଭାଇ ତମେ ବହୁତ ନୁଗୁରା ଅଛ। ଛାଡ଼ ସେ କଥା। ସତର କଥା ଯଦି କହିବା ପାଇଁ ଯିବି, ତାଙ୍କର କ'ଣ ଭଲ ଗୁଣ ନୁହେଁ, କ'ଣ ଖରାପ ଗୁଣ ଦେଖିଛି ବୋଲି ଆପଣ ପଚାରନ୍ତୁ। କିଛି ଖରାପ ଗୁଣ ମୁଁ ଦେଖିନାହିଁ, ତାଙ୍କର ସବୁ ଗୁଣ ମୋତେ ଭଲ ଲାଗେ, ବାସ୍ ସେଇଥିପାଇଁ, ବୁଝିଲେ କି ନାହିଁ? ମୋ ପାଖରେ ତ ଖରାପ ଗୁଣ ଭରି ଭରିକି ଅଛି, ତାଙ୍କ ପାଖରେ ଭଲ ଗୁଣ ଭରି ଭରି ଅଛି, ବୁଝିଲେ ତ? ଦୁଇଟା ଜିନିଷ ଯେହେତୁ ଅପୋଜିଟ୍ ଅପୋଜିଟ୍ ଅଛି, ସେଥିପାଇଁ ମିକ୍ସ ହେବ। ଓକେ, ଆଉ ଯଦି ମୁଁ ଭଲ ସିଏ ଭଲ ହେଇଥାନ୍ତେ, ତାହେଲେ କେବେ ମିଶିନଥାନ୍ତା। ସିଏ କହିଥାନ୍ତେ ମୁଁ ତମଠୁ ବେଶୀ ଭଲ, ମୁଁ କହିଥାନ୍ତି ମୁଁ ତମଠୁ ବେଶୀ ଭଲ, କମ୍ପିଟିସନ୍ ହେଇଥାନ୍ତା। ତାଠୁ ଭଲ ମୁଁ ଖରାପ, ସିଏ ଭଲ, ଦୁଇ ଜଣ ଠିକ୍ କମ୍ବିନେସନ୍ ଅଛି, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ତ୍ରିଷା ରାଣୀ 2294। ସେ ପଚାରିଛନ୍ତି, ମୋର କ୍ୱେଶ୍ଚନ୍ ହେଲା, ତୁମେ ଭାଉଜକୁ କେବେ ଲଭ୍ you କହିଛ କି ନାହିଁ? ହଁ, କହିଛି। ଆଜି କ୍ୟାମେରା ସାମ୍ନାରେ ଥରେ କହିକି। ଭାଉଜ, I love you. ଗେଲି, I love you. ମୁଁ ତୁମକୁ ବହୁତ ଭଲ ପାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି କୋରାପୁଟିଆ ଦେଶୀ ବୟ। ସେ ପଚାରିଛନ୍ତି ଯେ ଭାଇ, ଆଜିର ପ୍ରଶ୍ନ ମୋର ଟିକେ ଧ୍ୟାନ ଦିଅ, ପୁରା ଧ୍ୟାନ ହିଁ ଦେଇଛି। ସେ ଲେଖିଛନ୍ତି ଯେ କ୍ୱେଶ୍ଚନ୍ 1, ଆପଣ କେବେ ଭାବିଥିଲେ କି ସକ୍ସେସଫୁଲ୍ ୟୁଟ୍ୟୁବର ହେବ ବୋଲି? କେବେ ବି ନୁହେଁ, କେବେ ବି ନୁହଁ। ୟୁଟ୍ୟୁବର ହେବି ବୋଲି କେବେ ବି ଭାବି ନାହିଁ, ସିରିୟସଲି କହୁଛୁ। ଯେତେବେଳେ ମୁଁ ଭାବିନଥିଲି ଯେ ସକ୍ସେସଫୁଲ୍ ୟୁଟ୍ୟୁବର ହେବି ବୋଲି, ତ ସେତେବେଳେ ମୋର କିଛି ପ୍ରୋବ୍ଲେମ୍ ନଥିଲା। ଆଉ ଯେତେବେଳେ ହେଇଗଲି ନା, ସେଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ହେଇଯାଇଛି, ବୁଝିହେଲା କି ନାହିଁ? ଯଦି ଆପଣ ଭାବିଥିବେ ନ ମିଳିବ, ତାହେଲେ ଆପଣଙ୍କୁ ଟେନସନ୍ ଲାଗିବ। ଆଉ ଯଦି ଭାବିନଥିବେ ମିଳିଯିବ ନା, ତାହେଲେ ସେଇଟା ସରପ୍ରାଇଜ୍ ହେଇଯିବ। ତ ସେଇଟା ଆମ ସହିତ ହେଇଛି। ତାପରେ ଆଗକୁ ସେକେଣ୍ଡ ସେ ପଚାରିଛନ୍ତି ଯେ ସୋସିଆଲ ମିଡ଼ିଆରେ ହିଁ ମୁଁ କିଛି କରିପାରିବି ବୋଲି କେମିତି ନିର୍ଣ୍ଣୟ ନେଲେ ଆପଣ? ଆକ୍ଚୁଆଲି ସେମିତି କିଛି ନିର୍ଣ୍ଣୟ ନେଇନଥିଲି। ଯେତେବେଳେ ମୁଁ ଭିଡ଼ିଓ ବନେଇଲି, ଆଗ ମୁଁ ମୋର କାମ କଲି, ଦେଖିଲି କାମକୁ ଲୋକ ପସନ୍ଦ କଲେ। ପସନ୍ଦ ଯେତେବେଳେ କଲେ, ମୋତେ ଲାଗିଲା ଯେ ହଁ, ଯଦି ଲୋକ ପସନ୍ଦ କରୁଛନ୍ତି, ତ ମୁଁ ସେଇ କାମଟାକୁ ଯେତିକି ଟାଇମ୍ ଦେଉଥିଲି, ତା ପଛରେ ଯେତିକି ଡେଡିକେସନ୍ ସହିତ କରୁଥିଲି, ସେଟାକୁ ଆଉ ଟିକେ ସମୟ ଦେଇପାରିବି, ଆଉ ଟିକେ ଭଲ ହିଁ କରିପାରିବି। ତ ଆଉ ଟିକେ ଭଲ କଲି, ମୋତେ ଆଉ ଟିକେ ଅଧିକ ଲୋକ ପସନ୍ଦ କଲେ। ମୁଁ ଆଉ ଟିକେ ଭଲ କଲି, ଆଉ ଟିକେ ଅଧିକ ଲୋକ ପସନ୍ଦ କଲେ। ତ ଏମିତି ମୁଁ ଭଲ କରିବା ପାଇଁ ଚେଷ୍ଟା କରୁଛି, ଲୋକ ଅଧିକ ଅଧିକ ଭଲ ପାଇବା ଦେବା ପାଇଁ ଚେଷ୍ଟା କରୁଛନ୍ତି। ବାସ୍, ଏଇଟା ହିଁ ଚାଲିଛି। ଓକେ, ତାପରେ ପୁଣି 3 ନମ୍ବର ତାଙ୍କର ଆହୁରି ଗୋଟେ କ୍ୱେଶ୍ଚନ୍ ଅଛି, last and most important question. Okay, କ୍ୱେଶ୍ଚନ୍ 3, ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର ହେବାକୁ କଠିନ ପରିଶ୍ରମ ଦରକାର କି ସର୍ଟକଟ୍ ରାସ୍ତା ଦରକାର? ଆକ୍ଚୁଆଲି ଯଦି ମୋତେ କହିବେ କଠିନ ପରିଶ୍ରମ କଥା ନା, ତାହେଲେ ମୁଁ ଆପଣଙ୍କୁ କହିବି ନାଇଁ, କଠିନ ପରିଶ୍ରମ ବିଲକୁଲ ବି ଦରକାର ନାହିଁ। ଆଉ ଯଦି ସର୍ଟକଟ୍ କଥା କହିବେ ନା, ତାହେଲେ ମୁଁ ସେଇଟା ବି କହିବି ନାଇଁ, ସେଇଟା ବି ଦରକାର ନାହିଁ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଠିକ୍ ୱେରେ କରିବାକୁ ପଡ଼ିବ। କେଉଁଟା ଦରକାର ଆପଣଙ୍କୁ? ସବୁଠୁ ଇମ୍ପୋର୍ଟାଣ୍ଟ ନଲେଜ୍। ଆଜ ଆଗ ଯେଉଁ କାମ କରିବା ପାଇଁ ଯାଉଛନ୍ତି, ତା ପାଇଁ ଯଦି ପ୍ରପର୍ ନଲେଜ୍ ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ସେଇଟାକୁ ଆପଣଙ୍କ ଡେଡିକେସନ୍ ହିସାବରେ କରିବେ, ଭଲ କରିବା ପାଇଁ ଚେଷ୍ଟା କରିବେ, ତା ପାଇଁ ଆପଣ ସମୟ ଦେବେ। କଠିନ କରିବା କିଛି ବି ଆବଶ୍ୟକ ନାହିଁ। ଆପଣଙ୍କୁ ବାସ୍ ନଲେଜ୍ କ୍ୟାରି କରିବାର ଅଛି। ଯଦି ନଲେଜ୍ ଥିବ ନା, ଦିନରେ ଆପଣ ଘଣ୍ଟେ 2 ଘଣ୍ଟା ବି ଟାଇମ୍ ଦେଇପାରିବେ। କଠିନ ପରିଶ୍ରମ ମାନେ କ'ଣ ଦିନ ରାତି 24 ଘଣ୍ଟା କାମ କରିବେ କି? ସେମିତି କିଛି ବି ଦରକାର ନାହିଁ। 2 ଘଣ୍ଟା ବି ଯଦି ସମୟ ଦେଉଛନ୍ତି, ତାହେଲେ ବହୁତ ଭଲ ଜିନିଷ କରିପାରିବେ। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ବିକାଶ କୁମାର ପାତ୍ର। ସେ ପଚାରିଛନ୍ତି, ଭାଇ, ମୋର କ୍ୱେଶ୍ଚନଟା ନବ କୋଉଠିକି? ଓହୋ, ଏଇଥିରେ ପଢ଼ିବା କଥା କହୁଛନ୍ତି। ଓକେ, ତମେ ଏତେ ମଜାକିଆ କେମିତି ହେଲ? କାହିଁ କହିବି, କାହିଁ କହିବି? ମୋତେ କୁହ। ମୁଁ ମୋର ହେଲି, ମୋର କେତେ କଷ୍ଟ କରିକି ମୋର ଟ୍ରିକ୍ ଫ୍ରିକ୍ ଲଗେଇକି ମୋର କଥାବାର୍ତ୍ତା ହେଇକି ମୋର କରିଛି। ମୁଁ କାହିଁକି ତୁମକୁ କହିବି? ଦେଖି ତୁମେ ସମସ୍ତେ ମଜାକ କରିବ, ଏଠି ମୁଁ ବି ସମ ବେପାର ବନ୍ଦ କରିଦେବି, କହୁନ? ଆକ୍ଚୁଆଲି ଲାଇଫକୁ ଏନ୍ଜୟ କରିବା ପାଇଁ ଚେଷ୍ଟା କରନ୍ତୁ, ହେଲା। ସେ ବେକାର ଟେନସନରେ ତାଙ୍କ ଘର କିଏ ପିଆଜ 2 ବସ୍ତା କିଣିଦେଲା, ମୁଁ ଆମର କିଲେ କିଣିକି ଆଣିନି, ତାହେଲେ ମୋର ଅକାତ ନାହିଁ, ତାଙ୍କର ଅକାତ ଅଛି, ତାଙ୍କର ଧନୀ ହେଇଗଲେ, ଆମେ ଗର୍ବ ହେଇଗଲୁ, ତାଙ୍କର କାର୍ କିଣିଦେଲେ, ମୁଁ ସାଇକେଲ କିଣିନି। ଏ ସବୁ ଟେନସନକୁ ଛାଡ଼ିକି ଆପଣଙ୍କ ପାଖରେ ଯେଉଁ ଜିନିଷଟା ଅଛି, ସେଇ ଜିନିଷକୁ ନେଇକି ଏ ଲାଇଫକୁ ଏନ୍ଜୟ କରିବା ପାଇଁ ଚେଷ୍ଟା କରନ୍ତୁ। ଫୁଲି ଏନ୍ଜୟ କରିବେ। ଆପଣ ଯଦି ସକ୍ସେସ୍, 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 ମୋତେ ସକ୍ସେସ୍ ଦରକାର, ସକ୍ସେସ୍ ନହେଲେ କିଛି ଦେଇଛି, ତାହେଲେ ଗ୍ୟାରେଣ୍ଟି ଦେବି ଆପଣ ଲାଇଫରେ ଦୁଃଖ, ଦୁଃଖ, ଦୁଃଖ ହିଁ ପାଇବେ। ଯଦି ଆପଣ ସକ୍ସେସ୍କୁ ଛାଡ଼ି ଦେଇକି ଗୋଟେ ଥର ଲାଇଫକୁ ଏନ୍ଜୟ କରିବା ପାଇଁ ଲାଗିବେ ନା, ଆପଣଙ୍କ ପଛରେ ସକ୍ସେସ୍ ଦୌଡ଼ିବ, ଗ୍ୟାରେଣ୍ଟି ଦେଲି। ଆପଣ ଏନ୍ଜୟ କରିବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ। ଆଜିକାଲି ସ୍କୁଲରେ ସବୁଆଡ଼େ କହୁଛନ୍ତି, ନାଇଁ, ତମେ ସବୁବେଳେ ସକ୍ସେସ୍ ହୁଅ, ତାପରେ ଏନ୍ଜୟ କରିବ। କେବେ କେବେ କରିବ? ବୁଢ଼ା କାଳରେ ବଳ ନଥିବ, ଏ ବାପାରେ, ଟିକେ ଧରିଲୁ ମୋତେ, ମୁଁ ଉଠି ପାରୁନି, ମୁଁ ଟିକେ ଏନ୍ଜୟ କରୁଥାନ୍ତି। ଏ ବାଳ, ବଳ ନାହିଁ, ଦରକାର ନାହିଁ ଏନ୍ଜୟ କରିବା। ପିତା ପଣ୍ଡା ସେ ଲେଖିଛନ୍ତି ଯେ ତମେ ସୁଧାଂଶୁ କୁକିଂ ଜାଣିଛ କି? ଜାଣିଛି ମାନେ କୁକିଂର ମୁଁ ଏକ୍ସପର୍ଟ। ଆମ ଘରେ ସମସ୍ତେ କୁକିଂ ମୋଠୁ ଶିଖିଛନ୍ତି, ବୁଝିହେଲା କି ନାହିଁ? ଆମ ଗାଁରେ ଟୋଟାଲ ସମସ୍ତେ ମୋଠୁ କୁକିଂ ଶିଖିକି ଯାଇଛନ୍ତି। ବିଶ୍ୱାସ କରନ୍ତୁ, ମୁଁ କୁକ୍ ଏମିତି ରୋଷେଇ କରିବି ନା, ସିରିୟସଲି କହୁଛି, ଯିଏ ବି ଥରେ ଖାଇବେ, ହାତ, ଗୋଡ଼, ଆଙ୍ଗୁଳି ଯାହା ଅଛି ସବୁକୁ ଚାଟି ଦେଇ ପଳେଇ ପୁରା ଯିବ ଲଗେଇକି, ବୁଝିହେଲା କି ନାହିଁ? ଆମ ଘର ପାଖରେ ଗୋଟେ ଥର ଆମ ପଡ଼ିଶା ଘର ଜଣେ ଲୋକ ଆସିଲେ, ହେଲା, ଆସିକି ମା ଭଉଣୀ ନେଇକି ମୋତେ ଶୋଧିଲେ, ହେଲା। ମୁଁ ଏମିତି କାହିଁ ଶୋଧୁଛ? କହିଲେ, ଆମ ସ୍ୱାମୀ ଆସିଥିଲା ତମ ଘରକୁ ଖାଇବା ପାଇଁ, କିଏ ରୋଷେଇ କରିଥିଲା? ମୁଁ ରୋଷେଇ କରିଥିଲି, ଭୁଲ ହେଇଥିଲା କିଛି ଖାଇବା। କହିଲେ, ନା, ସେମାନେ ହାତ ଚାଟିକି ଆଙ୍ଗୁଳି ଖାଇ ଦେଇଛନ୍ତି, ଆଙ୍ଗୁଳି ନାହିଁ, ଏବେ କାମ କୋଉଠି କରିବ, ଧନ୍ଦା ଚଲେଇଛ ଏଠି, ଯାହା ତା ମୋତେ ଶୋଧିକି ଗଲେ। ମୁଁ କହିଲି, ମୋର ଭୁଲ ହେଇଛି ଭାଇ, ମୁଁ ଆଜିଠୁ ଯାହା ତା ରାନ୍ଧିବି। ସେବେଠାରୁ ମୁଁ ରାନ୍ଧାରେ ଟିକେ ଇଏ କରେ, ମାନେ ବିଶ୍ୱାସ, ସେବେଠାରୁ ମୁଁ କେମିତି ରୋଷେଇ କରେ କହିଲେ, ଗୋଟେ ଥର ମା ହେରିକା ଘରେ କେହି ନଥିଲେ, ଗେଲି ମୋତେ ବାହା ହେଇନଥିଲେ, ଏ ସରି, ଆମେ ଦୁଇ ଜଣଙ୍କର ବାହାଘର ହେଇନଥିଲା ସେତେବେଳେ। ଗୋଟେ ଥର ମୁଁ ଭାତ ରୋଷେଇ କରିଥିଲି, ଭାତ ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ କ'ଣ କଲି ନା, ଭାତ ଦୁଇଟା ଆଣି ପାଟିରେ ପକେଇକି ଦେଖିଲି, ଚୋବେଇକି, ହଁ, ଦେଖିଲେ ହେଇଛି, ବୁଝିଲା କି ନାହିଁ? ତାହେଲେ ବୁଝିପାରୁଥିବେ ମୁଁ କେମିତି ରୋଷେଇ କରିଥିବି ଆଉ। ଓକେ।
ଆଉ ଗୋଟେ ଥର କୋବି ତରକାରୀ କରିଛି, ଲୁଣ ପକେଇ ନାହିଁ, ଖାଇସାରିକି ଶୋଇଗଲି, କହୁନାହାନ୍ତି।
ଗୋଟେ ଥର କୋବି ତରକାରୀ କାଲି ରୋଷେଇ କରୁଥିଲେ, ମୋତେ କହିଲେ, ଦେଖିଲେ ଟିକେ ଲୁଣ ଫୁଣ ନା, ଲୁଣ ଫୁଣ ହେଇଛି ନାକି?
ଲୁଣ ହେଇଛି।
ମୁଁ ଖାଇଦେଲି, ମୁଁ କହିଲି ହଁ ହେଇଛି। ପୁଣି ମୋତେ ଭାତ ବାଢ଼ିକି ଦେଇଛନ୍ତି, ମୁଁ ଖାଇଛି, ଖାଇଦେଇକି ପଳେଇଛି, ହେଲା। ଏମାନେ ଯେତେବେଳେ ଖାଇଛନ୍ତି, ସେତେବେଳେ କହିଛନ୍ତି, ଆରେ, ଏତେ ତ ଲୁଣ ହିଁ ପକାଇନି। ମୁଁ ଆକ୍ଚୁଆଲି ଜାଣିପାରିନି, ହେଲା। ସିରିୟସଲି, ମୋର ସେତେବେଳେ ମୋର ଜିଭ ଆଉ ଠିକ୍ଠାକ୍ କାମ ଦେଉଛି ନା ସବୁବେଳେ, ତେଣୁ ମୁଁ ହଉ ଛାଡ଼, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଓ ଡି ରୁଦ୍ର 778, ସେ ପଚାରିଛନ୍ତି, ଭାଇ, ତୁମେ କେଉଁ ଏଜ୍ରେ ଭାଉଜଙ୍କ ସହ ଲଭ୍ ଷ୍ଟାର୍ଟ କରିଥିଲ? ଯେଉଁ ଏଜ୍ରେ ତୁମେ କ୍ୟାରିୟର ବନେଇବା କଥା ଭାବୁଛ, ତୁମେ ଯେଉଁ ଏଜ୍ରେ ପାଠ ପଢ଼ିକି ନିଜର ଭବିଷ୍ୟତ ଫ୍ୟୁଚର ଚିନ୍ତା କରୁଛ, ସେତେବେଳେ ମୁଁ ଫ୍ୟାମିଲି ଚିନ୍ତା କରୁଥିଲି, ବାହା ହେଇକି କେମିତି ସଂସାର କରିବି, ବୁଝିଲା କି ନାହିଁ? ସେଇଥିପାଇଁ ଆଜି ଆମେ ଏଠି ବସୁଛୁ ଏମିତି ହେଇକି, ନହେଲେ ସେମିତି ମୁଁ ଯାଇକି ଚାକିରି ବାକିରି କରି କେଉଁଠି ଖାଲି ପଇସା କମେଇଥାନ୍ତି, ବୁଝିଲା କି ନାହିଁ?
କି
ହଁ, ଆଉ ଭାଉଜଙ୍କ କେତେ ଏଜ୍ ହେଇଥିଲା ସେତେବେଳେ? 19, ମୋର 20 ହେଇଥିଲା, ବୁଝିଲେ? ସେତେ ବିଶ୍ୱାସ କରନ୍ତୁ, ସେତେବେଳେ ମୋର 20 ସିନା ହେଇଥିଲା, କିନ୍ତୁ ମୋ କଥା ଗୁଡ଼ା ଏମିତି ଥିଲା ଯେମିତି ମୋ ବୟସ 70-80 ହେବ, ବୁଝିଲେ ନା? ସେଇ ସବୁ କରିକି ମିଛ ସତ କହିକି ପଠେଇଲେ। ମୁଁ କହିଲି ଗୋଟେ ଧନୀ ଘର, ଗୋଟେ ଅମ୍ବାନୀ ପୁଅ ଟାଇପ୍ର ମୁଁ ଦେଖିବା ପାଇଁ, ବୁଝିଲେ? ଏମିତି ମିଛ ସତ କହିକି ସେତେବେଳେ ମୁଁ ଫିଲ୍ଟର ଫିଲ୍ଟର ପକେଇକି ସଫା କରିଦେଇଥିଲି। ପାଖରୁ ଯେତେବେଳେ ଦେଖିଲେ, ଡାମେରା ରାବିଦେଲା ରେ, କା କା ପୁରା କଳା ଦେଖାଯାଉଛି, ଡାଗ ଭଳିଆ ଏଇ ଚାଲିଗଲି, ହେଲା। ସିଏ ଦେଖିକି କହିଲେ, ଭାଇ ସାହାବ, ମୁଁ ତୁମରି ସହିତ କଥା ହେଉଥିଲି। ମୁଁ କହିଲି, ହଁ, କ'ଣ ଡାଉଟ୍ ଅଛି? ଚାଲ କଲ୍ କର, ସେଇ ନମ୍ବର କଲ୍ କର। କଲ୍ କଲେ ମୋରି ପାଖରେ ବଜିଲା। ଯେତେବେଳେ ନମ୍ବର ମୋ ପାଖକୁ ଲାଗୁଛି, ତାହେଲେ ଆଉ କେମିତି କ'ଣ ସାକ୍ରିଫାଇସ୍ କରିବ? ସେତେବେଳେ ମୁଁ ତାଙ୍କୁ ରାଣ ନିୟମରେ ବନ୍ଧନ କରିଦେଇଥିଲି। ମୁଁ କହିଲି, ମୁଣ୍ଡରେ ହାତ ଦେଇକି ମୋତେ ଶପଥ କରି କୁହ, ଛାଡ଼ିକି ମୋ ଯିବନି। ଯଦି ଛାଡ଼ିକି ଯିବ, ଟୋଟାଲ୍ ବିଷ ପିଇଦେବି, ମୋ ଜୀବନ ହାରିଦେବି, ମୁଁ ତୁମକୁ ଛାଡ଼ି ରହିପାରିବିନି।
ସେ କହିଲେ ନା, କଥା ଦେଇଛି, ଆଉ କ'ଣ କରିବା? ତାପରେ ସେ ତାଙ୍କର ନିଜର ଲଗାଉଥିବା କ୍ରିମ୍ ଫ୍ରିମ୍ ମୋତେ ଦେଲେ, ମୋର ଫର ଲଗେଇ ସଫା ହେଇଛି ହେଲା। ଏବେ ଜଷ୍ଟ ଟିକେ ଜଷ୍ଟ ସଫା ହେଇ ଆସୁଛି। ତା ବି ଫିଲ୍ଟର ଫିଲ୍ଟର ପକେଇକି ଯାହା ଦେଖାଉଛି ଆଉ ନହେଲେ ରିଏଲରେ ଦେଖିବେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଲିମା 1960। ସେ ପଚାରିଛନ୍ତି, ଭାଇ ଭାଉଜ ଯାଜପୁରକୁ କେବେ ଆସ, ଆମ ଫ୍ୟାମିଲି ସହ ଏକ ଡେ ରହିକି ଯିବେ, ଆସିବେ କି ନାହିଁ ନିହାତି କହିବେ। ଧଳା ଲଭ୍, ଆକ୍ଚୁଆଲି ଧଳା ଧଳା କଲର୍ର ଲଭ୍ ଚିହ୍ନ ଦିଆଯାଇଛି। ଠିକ୍ ଅଛି, ଓକେ, ଠିକ୍ ଅଛି ଲିମା ଭଉଣୀ, ଆମେ ଯିବା ନିହାତି। କିନ୍ତୁ ଆପଣ କଣ୍ଟାକ୍ଟ କେମିତି କରିବେ? ଗୋଟେ କାମ କରନ୍ତୁ, ଭିଡ଼ିଓରେ ଡେସ୍କ୍ରିପସନ୍କୁ ଯିବେ, ସେଠି ଗୋଟେ ଲିଙ୍କ୍ ଥିବ ଇନଷ୍ଟାଗ୍ରାମ ଲେଖା ହେଇକି, ସେଟା ହେଉଛି ଆମ ଇନଷ୍ଟାଗ୍ରାମ ଲିଙ୍କ୍। ଆପଣ ସେଥିରେ କ୍ଲିକ୍ କରନ୍ତୁ, ଯାଇକି ଇନଷ୍ଟାଗ୍ରାମ ଜଏନ୍ କରନ୍ତୁ, ସେଠି ଆମକୁ ମେସେଜ୍ କରନ୍ତୁ, କଥାବାର୍ତ୍ତା କରିକି ନିହାତି ଯିବା। ଫ୍ରିରେ ଖାଇବା ମୁଁ କେମିତି ଛାଡ଼ିବି କହୁନାହାନ୍ତି? ପଚାରିବା କଥା ନା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଶୁଭସ୍ମିତା ବାଡ଼ା ବଡ଼ ବଡ଼ ଜେନା, ଭାଇ ମୋର କ୍ୱେଶ୍ଚନ୍ର ଆନ୍ସର୍ ଏଥର ପ୍ଲିଜ୍ ଦେବେ, ମୋର ଏବେ ଏକ୍ଜାମ୍ ଚାଲିଛି, ତଥାପି ମୁଁ ବ୍ଲଗ୍ ଦେଖୁଛି। ରିଏଲ୍ ଫ୍ୟାନ୍ ତମେ, ରିଏଲ୍ ରିଏଲ୍ ତମେ ରିଏଲ୍ ଭଉଣୀ ମୋର। ବାହାଘରକୁ ନିହାତି ଦେଖିବ, ମୁଁ ଯିବି।
ବାହା ହେଇସାରିଛନ୍ତି।
ବାହା ହେଇସାରିଛନ୍ତି?
ତାଙ୍କର ଝିଅ ବି ଅଛି।
ତୁମେ ଜାଣିଛ କି?
ହୁଁ।
ଛାଡ଼, ତମ ଝିଅ ବାହାଘର ଡାକିବ। ଓକେ, ଯାହା ବାହାଘର ଗଲେ ତ ହେଲା ଆଉ। ଓକେ, ସେ ଲେଖିଛନ୍ତି ଯେ ପୁରୀ କେବେ ଆସିବ? ଗୋଟେ କ୍ୱେଶ୍ଚନ୍, ସିମ୍ପଲ୍ କ୍ୱେଶ୍ଚନ୍। ଆକ୍ଚୁଆଲି ସତ କଥା କହୁଛି, ପୁରୀ ଆମର ଯିବାର ପ୍ଲାନ୍ ଥିଲା ଏଇ ଜାନୁଆରୀ ଲାଷ୍ଟରେ, ଟିକେ ଜଷ୍ଟ ଏକ୍ସଟେନସନ୍ କରିଦେଲି, କାହିଁକି ନା ଗେଲିଙ୍କ ଘରେ କହିଲେ ଏବେ ଆମର ଏପଟ ଅଣ୍ଡା ଟିକେ ରେଟ୍ ଅଧିକ ଅଛି, ଆଉ କିଛି ଦିନ ରହିଯାଉ, 10-15 ଦିନ ଅଣ୍ଡା ରେଟ୍ କମୁ, ଆସିବ, କ୍ୟାରେଟ୍ କ୍ୟାରେଟ୍ ଆଣିକି ଖୋଇବି, ଏ ଖୋଇବି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯିବା।
କଲ୍ କରିକି ପଚାରିବା ସତ କି ମିଛ, କିଏ କହିଲା ଆମ ଘରେ ମନା କଲେ?
ତୁମ ବୋଉ ମୋତେ କଲ୍ କରିଥିଲେ, କହିଲେ ପୁଅ ପୁଅ, ଆମର ନା ଏବେ ଅଣ୍ଡା ଟିକେ ରେଟ୍ ବେଶୀ ଅଛି, ତ ରହିଯା, ଏବେ ଆସନି, କିଛି ଦିନ ଛାଡ଼ିକି ଆସିବ। ମୁଁ କହିଲି ହଁ ବୋଉ, ମୁଁ କହିଲି ମୁଁ ମନା କରିବି ନା। ମୁଁ କହିଲି ହଉ ଠିକ୍ ଅଛି। ନା କ'ଣ କହୁଛନ୍ତି ଆପଣ କୁହନ୍ତୁ? ତାଙ୍କ ବୋଉ କ'ଣ ମୋ ବୋଉ ନୁହେଁ? ତାଙ୍କ ବୋଉ କ'ଣ ମୋ ବୋଉ ନୁହେଁ? ବୁଝିଲି ନାହିଁ, ସେଥିପାଇଁ ମୁଁ ଛାଡ଼, ଯିବା, କ'ଣ ଅଛି, ନହେଲେ ଆଉ 5 ଦିନ ଆଗରୁ ଯାଇତେ, 5 ଦିନ ଲେଟ୍ କରି ଯିବା। ଠିକ୍ ଅଛି, ଏଇ ଫେବୃଆରୀ 10-15 ଭିତରେ ଆମେ ଯାଉଛୁ। ଓକେ, ସିନ୍ଦୁର ଲଗେଇଦେଲେ କହୁଣୀରେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ବିଶ୍ୱେଶ୍ୱରୀ ଦାସ। ଆକ୍ଚୁଆଲି ସେ ମୋର ଭଉଣୀ ହେବେ ସମ୍ପର୍କରେ। ଆକ୍ଚୁଆଲି ତାଙ୍କ ବାପା ଯିଏ, ସେ ମୋର ପିଲାଦିନର ମାମୁଁ। ତ ସେ ପଚାରିଛନ୍ତି ଯେ ଭାଉଜ ଆପଣ ନିଜ ସ୍କିନ୍ କେୟାର କେମିତି କରୁଛନ୍ତି, ପ୍ଲିଜ୍ ଟିକେ ରିପ୍ଲାଏ ଦିଅନ୍ତୁ। ଦିଅ।
ମୁଁ ସ୍କିନ୍ର କେୟାର କରେନି। ଆକ୍ଚୁଆଲି ଏଇଟା ଫିଲ୍ଟର ଦେଖାଯାଉଛି।
ତୁମକୁ ମଜାକ ଲାଗୁଛି ଏଠି? ଆରେ ଦେଖିବେ, ମୁଁ ଚାଲ ଦେଖୁଛି ତୁମେ କାହିଁକି ଏତେ। ଏଠି ଦେଖନ୍ତୁ, ଏଠି ସବୁ କ୍ରିମ୍ ଫିରିମ୍ କ'ଣ ଅଛି, ଆଇସ୍କ୍ରିମ୍ ଡବା ଲଗା ହୁଏ ସବୁ। ଏଠି ଦୁଇଟା ଛୋଟ ଆଇସ୍କ୍ରିମ୍, ଏଠି ବଡ଼ ଆଇସ୍କ୍ରିମ୍ ଅରୁଣ କମ୍ପାନୀର। ଏଠି କିଛି ପାଉଡ଼ର ଅଛି, ବେବି ବେବି ପାଉଡ଼ର ଅଛି ଏଠି। ୟା ଭିତରେ ବି କିଛି ଜିନିଷ ଅଛି, ବୁଝିହେଲା? ଏଇ ସବୁ ଟୋଟାଲ ଜିନିଷ ଲଗେଇକି କାମ ଚାଲିଛି ଆଉ କ'ଣ କହିବେ, ବୁଝିହେଲା କି ନାହିଁ? ଆଉ ତାଙ୍କର ସେଇ ମେକଅପ୍ କିଟ୍ରୁ ମୁଁ ବି କେତେବେଳେ କ'ଣ ନେଇକି ରଖିଥିଲି। ତା ଭିତରେ ଗୋଟେ ନାଁ ଅଛି କ'ଣ, ଫାଉଣ୍ଡେସନ୍, ସେଇଟା ବି କେତେବେଳେ କେତେବେଳେ ମୁଁ ୟୁଜ୍ କରିଦିଏ ହେଲା।
କୋଉଠି ଅଛି ଦେଖାଉନ।
ହେଲେ ଫାଉଣ୍ଡେସନଟା ସିଏ ୟୁଜ୍ କରନ୍ତିନି, ମୁଁ ମଝିରେ ମଝିରେ ଟିକେ ଲଗେଇ ବୁଲେ ହେଲା, କାହିଁକି ନା ଯେହେତୁ ଡାମେର ପିତଲେ ରୁକା।
ସତ କଥାଟା କହୁଛି ଶୁଣ।
କୁହ।
ଯେତକ ମେକଅପ୍ ଜିନିଷ ସିଏ ୟୁଜ୍ କରନ୍ତି, ମୋର ଗୋଟା ବି ୟୁଜ୍ କରେନି।
ନାଇଁ, ସତ କଥା, ଗେଲି ଆକ୍ଚୁଆଲି ମେକଅପ୍ ୟୁଜ୍ କରନ୍ତିନି, କାହିଁକି ନା ତାଙ୍କୁ ଟିକେ ମେକଅପ୍ ଫେକଅପ୍ ଲଗେଇବା ପସନ୍ଦ ନୁହେଁ, ଆଉ ମୋର ବି ପସନ୍ଦ ନୁହେଁ ହେଲା। ସେ ସବୁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ରକ୍ତ ଶୋଷିଲା ଭଳିଆ ହେଇକି ବୁଲୁଥିବ, ଏବେ ଜଷ୍ଟ ରକ୍ତ ଖାଇକି ଆସିଲି ମୁଁ, ତ ସେମିତିକା ସିଏ ନୁହନ୍ତି, ତ ନର୍ମାଲ୍ ଆଉ ଠିକ୍ ଅଛି। ଆପଣ ଖରାପ ଭାବିବେନି ଯଦି ଆପଣ ଲଗାଉଛନ୍ତି, ପର୍ସନାଲ୍ ନେବେନି, ଠିକ୍ ଅଛି? ମୁଁ ଆପଣଙ୍କୁ କହିନି ଆକ୍ଚୁଆଲି, ବୁଝିଲେ? ଖରାପ ଭାବି ପୁଣି ଡିସଲାଇକ୍ କରିଦେଇ ପଳେଇବେ, ମୋ ମୁଣ୍ଡ ମୁଁ ଭୁଲ ହେଇଛି, ମୋର ଭୁଲ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଅଜିତ କୁମାର ବେହେରା। ସେ ପଚାରିଛନ୍ତି ଯେ ଭାଇ କେମିତି ଆପଣ ଭାଉଜଙ୍କୁ ତୁମ ମନ କଥା କହିଲ, please answer, love from Bhadrak. ତ ମନ କଥା କେମିତି କହିଲେ ଶୁଣନ୍ତୁ, କହିଦେଉଛି। ଆକ୍ଚୁଆଲି ସେଦିନ ଥିଲା ରାତି 11ଟା, ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଆମେ କଥା ହେଇଥିଲୁ। ତାଙ୍କୁ ଆକ୍ଚୁଆଲି ସେତିକି ଟାଇମ୍ ଭିତରେ ମୁଁ ମୋର ପୁରା ଲାଇଫ୍ର ସବୁ ଷ୍ଟୋରି କହିଦେଇଥିଲି ହେଲା। ସେଦିନ ମୁଁ ତାଙ୍କୁ କହିଥିଲି ଯେ ଦେଖ, ତୁମ ପୂର୍ବରୁ ମୁଁ 50ଟା ଝିଅ ପଛରେ ଗୋଡ଼େଇଛି, କେହି ମୋତେ ବୋଲି ପଚାରି ନାହାନ୍ତି, ଏଇ ବୋଲି ପଚାରି ନାହାନ୍ତି ହେଲା। ଆଜି ତୁମକୁ ବି ମୋ ମନ କଥା କହୁଛି, ଆକ୍ଚୁଆଲି ତୁମେ ରାଜି ହେଇଯାଅ ପ୍ଲିଜ୍। ତୁମେ କେମିତି ଦେଖିବା ପାଇଁ ମୁଁ ତ ଏତେ ପର୍ଯ୍ୟନ୍ତ ଦେଖିନି, ଜାଣେନି। ତୁମେ ସ୍ତ୍ରୀ ଲୋକ କି ମୋଟି ପତଳି ଲମ୍ବା ଡେଙ୍ଗା ମୁଁ କିଛି ବି ଜାଣେନି, ଯାହା ବି ଦେଖା ହଉ ମୋର କିଛି ଫରକ ପଡ଼ୁନି। ଯେଉଁଦିନ ଦେଖା ହେବ ତୁମେ ଯଦି କହିବ ସେଇଦିନ ମୁଁ ମ୍ୟାରେଜ୍ କରିଦେବା ପାଇଁ ରାଜି ଅଛି। ତ ମୋ ଭଲ ପାଇବା ଉପରେ ବିଶ୍ୱାସ କର, ମୋ କଥା ଉପରେ ବିଶ୍ୱାସ କର। ଟୋଟାଲି ଭାବନି ଯେ ମୁଁ ତୁମକୁ ଦେଖିକି ଭଲ ପାଉଛି କି ଆଟ୍ରାକ୍ସନ୍ ହେଇଛି, ସେମିତି କିଛି ନାହିଁ। ଆକ୍ଚୁଆଲି ରିଏଲ୍ ଫିଲିଙ୍ଗ ସେଇଟା ମୋର। ଏମିତି କହିକି ବହୁତ କନଭିନ୍ସ କରିବାକୁ ପଡ଼ିଛି ୟାର, ବୁଝିପାରୁଛ ନା, ବହୁତ କନଭିନ୍ସ କରିବାକୁ ପଡ଼ିଛି। ଫାଇନାଲି ଲାଷ୍ଟରେ ଦିନେ ପରେ ରାଜି ହେଇଗଲେ, କହିଲେ ହଁ, କେମିତି ବି ରାଜି ନ ହେବେ, ଟୋକା ଖଣ୍ଡେ ତ। ଓହୋ।
ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ୟୁଜର TC7RT7YY5B। ସେ ପଚାରୁଛନ୍ତି ଯେ ସବୁଠାରୁ ସ୍ପେଶାଲ ଡେ କେଉଁଟା, ପ୍ଲିଜ୍ ପ୍ଲିଜ୍ ଆନ୍ସର୍ ଦେବେ। ମୋ ପାଇଁ ସବୁଠାରୁ ସ୍ପେଶାଲ ଡେ ଯଦି କହିବେ ନା, ମୋ ପାଇଁ ସବୁଦିନ ବହୁତ ସ୍ପେଶାଲ ହେଲା। ମୋ ପାଇଁ ସେମିତି ପର୍ଟିକୁଲାର କୌଣସି ଗୋଟେ ଡେ ନାହିଁ ଯେ ସେଇ ଡେଟା ହିଁ ମୋ ପାଇଁ ସ୍ପେଶାଲ, ସେଇ ଡେଟାକୁ ଏନ୍ଜୟ କରିବା ପାଇଁ ମୁଁ ପୁରା ବର୍ଷଟା ୱେଟ୍ କରିବି, ସେମିତି କିଛି ବି ନାହିଁ। ମୁଁ ପ୍ରତିଦିନଟାକୁ ଏନ୍ଜୟ କରେ। ମୋ ପାଇଁ ସବୁଦିନଟା ସ୍ପେଶାଲ। କାହିଁକି ନା ଭାବନ୍ତୁ ନା, ଆଜି ଭଳି ଦିନଟା ଆଉ ଥରେ ରିଟର୍ନ ଆସିବ କି? ଆସିବନି ନା। ତାହେଲେ ଆଜି ଦିନଟା ବି ସ୍ପେଶାଲ ଥିଲା, କାଲି ଦିନଟା ବି ସ୍ପେଶାଲ। ତ ସେମିତି ମୋ ପାଇଁ ସବୁଦିନ ସ୍ପେଶାଲ। ଆଉ ଯଦି ଆପଣ ବି ଏମିତି ସବୁଦିନଟାକୁ ଲାଇଫ୍ରେ ସ୍ପେଶାଲ ଡେ ବୋଲି ଭାବିକି ଯିବେ ନା, ତାହେଲେ ଆପଣ ଲାଇଫ୍ରେ ଅସଲି ମଜା ପାଇବେ। ସେମିତି ନୁହେଁ କି ବର୍ଥଡେ ଆସିବ ଆର ବର୍ଷ ଏଇ ଦିନକୁ, ସେଇ ଦିନକୁ ଅପେକ୍ଷା କରି ରହିବେ କେକ୍ କାଟିବା ପାଇଁ। କେକ୍ ଯଦି କାଟିବାର ଅଛି, ଆଜି କାଟି ଖାଉନ, ମନା କିଏ କରୁଛି? ମୁହଁରେ ଲଗା ଲଗି କରିବନି, ଖାଇଦେବ ସେମିତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ବର୍ଷା, ଏଇ ଯେଉଁ ଆକାଶ ବର୍ଷା ହେଲା, ସେ ପଚାରିଛନ୍ତି ଯେ ଭାଇ, ମୋ କ୍ୱେଶ୍ଚନ୍ ହେଲା, ତୁମ ୟୁଟ୍ୟୁବରୁ ଘର ଚାଲିବା ଭଳିଆ ଇନକମ୍ ହେଉଛି ନା ନାହିଁ? କାହା ଘର ଚାଲିବା ଭଳିଆ? ଆକ୍ଚୁଆଲି ଆମ ଘର ଚାଲିବା କଥା କହୁଛନ୍ତି ତ? ଆମ ଘର ଚାଲିବା ପାଇଁ ଆରାମସେ ହେଇଯାଉଛି ପୁରା ବହୁତ। କାହିଁକି ମୁଁ କହୁଛି ଶୁଣନ୍ତୁ। ଘର ଚାଲିବା କଥା ଯେଉଁ କହୁଛନ୍ତି ନା, ଆକ୍ଚୁଆଲି ସେଇଟା ଭୁଲ ଅଛି। କହିଥାନ୍ତେ ଯେ ଆପଣଙ୍କ ଚଳିବା ପାଇଁ ହେଉଛି ନା ନାହିଁ, ସେଟା କହିଥାନ୍ତେ ଠିକ୍ ଅଛି। କାହିଁକି ନା ଆପଣ ଭାବିକି ଦେଖନ୍ତୁ, ଆଜିକାଲି ଯେଉଁମାନେ ଡେଲି 200-300 ଟଙ୍କା ଦିନ ମଜୁରିଆ କାମ କରିକି ଇନକମ୍ କରୁଛନ୍ତି, ସେମାନେ ବି ତାଙ୍କ ଘରେ ଚଳୁଛନ୍ତି। ଯିଏ ଡେଲି 5,000 10,000 ଟଙ୍କା ଇନକମ୍ କରୁଛନ୍ତି ବଡ଼ ବଡ଼ ବିଜନେସ୍ କରିକି, ସେମାନେ ବି ତାଙ୍କ ଘରେ ଚଳୁଛନ୍ତି। ଯିଏ 100 ଟଙ୍କା ଦିନକୁ ଇନକମ୍ କରୁଛି, ସିଏ ବି 100 ଟଙ୍କା କିଲୋରେ ଡାଲି କିଣୁଛି। ଯିଏ 5,000 ଟଙ୍କା ଦିନକୁ ଇନକମ୍ କରୁଛି, ସିଏ ବି 100 ଟଙ୍କା କିଲୋ ଡାଲି କିଣୁଛି। ତ ସମସ୍ତଙ୍କ ଘର ସମସ୍ତେ ତାଙ୍କ ହିସାବରେ ଚଳାଉଛନ୍ତି। ତ ଘର ଚଳିବା କଥାଟା ଅଲଗା ଆଉ ୟୁଟ୍ୟୁବ୍ ଇନକମ୍ଟା ଅଲଗା। ୟୁଟ୍ୟୁବ୍ରୁ ପଚାରିଥାନ୍ତେ କେତେ ଟଙ୍କା ଇନକମ୍ ହେଉଛି ଆପଣଙ୍କ, ଠିକ୍ଠାକ୍ ସବୁ ହେଇପାରୁଛି କି ନାହିଁ, ତ ମୁଁ କହିବି ହଁ, ସବୁ ଠିକ୍ଠାକ୍ ହେଇପାରୁଛି ଆପଣ ସମସ୍ତଙ୍କ ଆଶୀର୍ବାଦରୁ। Thank you. O next question ପଚାରିଛନ୍ତି ଦେବାଶିଷ ପରିଡ଼ା। ସେ ପଚାରିଛନ୍ତି ଯେ ଭାଇ, ଭାଉଜଙ୍କୁ ମ୍ୟାରେଜ୍ କରିବା ପୂର୍ବରୁ କ'ଣ କରୁଥିଲ? ମ୍ୟାରେଜ୍ କରିନଥିଲି, ବସିଥିଲି ତାଙ୍କ ଘରେ ସଜବାଜ ହେଇକି, ମ୍ୟାରେଜ୍ ପାଇଁ ପ୍ରିପାରେସନ୍ ଚାଲିଥିଲା, ତାଙ୍କ ପୂଜା ପାଠ ଚାଲିଥିଲା। କହୁଥିଲେ ହଁ, ଟିକେ ପରେ ପରେ ମ୍ୟାରେଜ୍ ହେବ। ବସିକି ଏମିତି ରହିଥିଲି, ଅନେଇଥିଲି କେମିତି କ'ଣ ସବୁ ହେଉଛି। ବର୍ତ୍ତମାନ ଯିବା ଏ ବର୍ଷର ଲାଷ୍ଟ କ୍ୱେଶ୍ଚନ୍, ସରି, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ଆଡ଼େ। ଲାଷ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି ବାପୁନୁ ଲିପୁନି, କ'ଣ ଅଛି?
ବାପୁନି ଲିପୁନି।
ବାପୁନି ଲିପୁନି। ସେ ପଚାରିଛନ୍ତି ଯେ ଭାଇ, ତମେ ଫ୍ରି ଟାଇମ୍ରେ କ'ଣ କର? Please answer me. Free ଟାଇମ୍ରେ ମୁଁ ସତ କଥା ଯଦି କହିବା ପାଇଁ ଯିବି, ମୁଁ ପଳେଇ ଯାଏ ଆମ ଗାଁରେ କେଉଁଠି ସବୁ ବସିଛନ୍ତି ଗୋଟେ ଜାଗାରେ, ସେଠି ବସିକି ପର ଚୁଗଲି କରେ। ଏଇ, ତମ ଘରେ କାଲି କ'ଣ ହେଇଥିଲା? ତୋ ସ୍ୱାମୀ କାଲି କ'ଣ ମାର୍କେଟିଂ କରିକି ଆସିଛି? କ'ଣ ମୂଳା 10 ଟଙ୍କା କିଲୋ, ଆମର 9 ଟଙ୍କାରେ ଆସିଛି, କ'ଣ ଏମିତି ଆଣୁଛ ତମର? ହେ ହେ, ତୋ ସ୍ୱାମୀ କିଣି ଜାଣିନି ହେଲା। ହଁ, କହିଦେଲା ମୋ ସ୍ୱାମୀକୁ, ଠିକ୍ ଅଛି, ମୋ ସ୍ୱାମୀ ଆଣିଥିଲା। ଏଇ କଥାକୁ କଥା, କଥାକୁ କଥା ଝଗଡ଼ା କରିଦେଇକି ଲାଷ୍ଟ ଘରୁ ପଳେଇ ଆସିବି। ପଛରେ ସେ ନେଇକି ବିଚାର ହବ, ଡକା ହବ ପ୍ରମାଣ ପାଇଁ। ଦେଖ ତା ଏ ତାହାର କୁନା ଗୁଡ଼ାକ ତ ସିଏ ଥିଲା ସେଇଠି, ସେ ଶୁଣିଥିଲା। ମୁଁ ସେଠି ଯିବି, ହଁ ମୁଁ ଶୁଣିଥିନି। କେନେରେ କେନେ କହିଥିଲୁ? କେନେ ତୁ ତ କହିଛୁ ମୁଁ ଶୁଣିଛି। ବାସ୍, ଝଗଡ଼ା କରିବା। ଏସବୁ ମୁଁ ଫ୍ରି ଟାଇମ୍ରେ ଏଇସବୁ କାମ କରେ ହେଲା। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ ମାର, ମାର ତାକୁ ଲାଇକ୍। ଆଉ ଯଦି ସବସ୍କ୍ରାଇବ୍ ନ କରିକି ଘରକୁ ଯାଇଛ ନା, ମାରାଣ ନାଇଁ ନାଇଁ ନାଇଁ, ମୁଁ କରିଦେଇ ଚାଲିଯିବି ହେଲା। ପୁରା ସବସ୍କ୍ରାଇବ୍ କରିକି ଯିବ। ଏଇ ହସ ନାହିଁ, ସିରିୟସ୍ ରୁହ, ପୁରା ସିରିୟସ୍, ସିରିୟସ୍ ରୁହ। ସବସ୍କ୍ରାଇବ୍ ହେବା ଦରକାର, ସବସ୍କ୍ରାଇବ୍ ନିହାତି ହେବା ଦରକାର, ଠିକ୍ ଅଛି। ସବସ୍କ୍ରାଇବ୍ ହେଲା ପରେ ଯେଉଁ ନୋଟିଫିକେସନ୍ ବେଲ୍ଟା, ସେଟାକୁ ଢଙ୍ଗ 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 ବଜାଅ ହେଲା, ମୋର କିଛି ଅସୁବିଧା ନାହିଁ, ବଜେଇ ଦେଇକି ଯିବ। ଆଉ କମେଣ୍ଟ ଗୋଟେ ଏମିତି କରିବ, ସେ କମେଣ୍ଟ ଶୁଣିକି ଯେ କ'ଣ କାନ ଦେଇକି ରକ୍ତ ବାହାରିଯିବ ମୋର ହେଲା, ଆଉ ହସି ହସିକି ହେଇ ରହିବ ଦାନ୍ତ। ଓକେ, ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ପୁରା ଶେଷ କରିଦେବା। Okay, bye.